ଆମର ସିଏମ୍ସିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ମାନର ପ୍ରଶ୍ନ ହେଉଛି ବାରବାଟୀ ଇଣ୍ଟରନ୍ୟାସନାଲ୍ କ୍ରିକେଟ ମ୍ୟାଚ୍ ହେଉଛି। ଏଥିରେ କଟକ ମ୍ୟୁନିସିପାଲ କର୍ପୋରେସନ ବଡ଼ ଦାୟିତ୍ୱ ଅଛି। ଆମେ ସେଥିପାଇଁ ମୁଁ ଖାଲି ଗୋଟେ କମିଟିର ଆଡ଼ଭାଇଜର କମିଟିର ଅଧ୍ୟକ୍ଷ ନୁହେଁ, ଏଟା ହେଉଛି କେମିତି ଭଲରେ ଏଟା କଟକର, ଓଡ଼ିଶାର ଏବଂ ଦେଶର ସମ୍ମାନ ନିର୍ଭର କରୁଛି। କାରଣ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି, ଗୋଟା ପୃଥିବୀ ଦେଖିବ ଏଠି କେତେ ଶୃଙ୍ଖଳିତ ଭାବରେ, କେତେ ଗୋଟେ ବେଷ୍ଟ ଏନଭାରମେଣ୍ଟ ଭିତରେ ପାଖାପାଖି 44,000 ଗ୍ୟାଲେରୀରେ ସିଟ୍ ରହୁଛି ଏବଂ ଭିଆଇପି ସବୁ ମିଶାଇଲେ ଆମେ 45-50 ହଜାର ଲୋକ ପଶିବେ ବାହାରିବେ ଏ ଭିତରେ, ଆଉ ବାହାରେ ବି ଲକ୍ଷାଧିକ ଲୋକଙ୍କର ସମାଗମ ବାହାରେ ବି ଏସବୁ ହେବ। ଆକୁ ଆଖି ଆଗରେ ରଖି କଟକ କିଭଳି ଭାବରେ ଆକୁ ଆଡ଼ଜଷ୍ଟ କରିବ, ପରିବେଶ ତିଆରି କରିବ, ରାସ୍ତାଘାଟ।
ଏଥରକ ପ୍ରିପାରେସନ୍ସ ଟିକେ ଅଲଗା ଲାଗୁଛି। ଗ୍ରାଉଣ୍ଡର ଯେଉଁ ସୁରକ୍ଷା କଥା ଆମେ ଯଦି କହିବା, ପାଣିର ଠୁ ପ୍ରୋଟେକ୍ସନର କଥା ଯଦି କହିବା, କେମିତି କ'ଣ ପୁରା ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ଆମର ଇଂଲଣ୍ଡରୁ ଆମର କଭର ଆସିଯାଇଛି, ଫୁଲ୍ କଭର, ଗ୍ରାଉଣ୍ଡ କଭର, ଯେଉଁଟାକି ଇଡେନ୍ ଗାର୍ଡ଼େନଟା ଆଗରୁ ଥିଲା। ଆମର ଇଣ୍ଡିଆରେ ଏଇଟା ସେକେଣ୍ଡ ହେବ ଆମ ଷ୍ଟାଡ଼ିୟମ୍ ବାରବାଟୀରେ। ଆଉ ଯେଉଁଥିରେ କି ବର୍ଷା ହେଲେ, ଆମର ଯଦି ବର୍ଷା ହେଲେ ବି ଆମେ 15-20 ମିନିଟ୍ରେ ନିଶ୍ଚୟ ଖେଳ ଆରମ୍ଭ କରିଦେଇପାରିବୁ। ଆଉ ସେଥିପାଇଁ ପ୍ରାୟ 60ରୁ 70 ଆମର ଗ୍ରାଉଣ୍ଡ ଷ୍ଟାଫ୍ ଆମେ ରଖାହେଇଛି। ଆଉ ଆମର ସୁଜନ ମୁଖାର୍ଜୀ ଯିଏ ଅଛନ୍ତି, ବେଙ୍ଗଲ କ୍ରିକେଟ ଆସୋସିଏସନ୍ କ୍ୟୁରେଟର, ସେ ମଧ୍ୟ ଆଜି ପହଞ୍ଚି ଯାଉଛନ୍ତି। ଆଉ ତାଙ୍କ ସହିତ ଆଉ ଚାରି ଜଣ ଅଛନ୍ତି ଅଭିଜ୍ଞ, ଯେଉଁମାନେ ଏଇ ବିଷୟରେ ସବୁ ଅଛନ୍ତି। ସେମାନେ ମଧ୍ୟ ଆମର ଯେଉଁ ଟ୍ରେନିଂରେ ଆମକୁ ହେଲ୍ପ କରିବେ, କେମିତି ପକାଯିବ, ଉଠାଯିବ କଭରଟା। ଆଉ ନିଶ୍ଚୟ ଆମେ ଗୋଟେ ସକ୍ସେସଫୁଲ୍ ମ୍ୟାଚ୍ ଆୟୋଜନ କରିବୁ।
ଏ କଭର ପାଇଁ କେତେ, କଭର ମ୍ୟାନେଜମେଣ୍ଟ ପାଇଁ କେତେ ଷ୍ଟାଫ୍ ଏଙ୍ଗେଜ, ମ୍ୟାନ୍ ପାୱାର ରହିବେ?
ଆମର 60ରୁ 70 ଆମର ହେଡ଼୍ ଗ୍ରାଉଣ୍ଡସମ୍ୟାନ୍ କେଶବ ସିଂ ରହିବେ, ମୁରଲୀ ବିଜୟ ରହିବେ, ତାଙ୍କ ସହିତ ପ୍ରାୟ 60ରୁ 70 ଆମର ଗ୍ରାଉଣ୍ଡ ଷ୍ଟାଫ୍ ଅଛନ୍ତି। ଏତେ ବଡ଼ କଭର ବିଭିନ୍ନ ଜାଗାରେ ଆମେ ଥାକ କରି ରଖିକିରି ତାକୁ ଆମେ କରିବୁ।
ସୁପର ସପରର ରୋଲ୍ କେମିତି ରହେ?
ସୁପର ସପର ପାଣି ଯଦି ବର୍ଷା ହୁଏ, ତାକୁ ପାଣି ଉଠେଇକିରି ବାହାରକୁ ଆମେ ସୁପର ସପର ତାକୁ ବାହାର କରିଦେଇପାରିବୁ, ଯଦି ଖେଳ ଆମେ ଜଲ୍ଦି ଆରମ୍ଭ କରିବୁ।
ଆପଣ ପଚାର।